ଆପଣ କେବେ ଏମିତି ଏକ ପକ୍ଷୀ ବିଷୟରେ ଶୁଣିଛନ୍ତି ଯେ ତାର ସାରା ଜୀବନ କାଳରେ ମାଟିରେ ପାଦ ରଖିନଥାଏ? ତେବେ ଏମିତି ଏକ ପକ୍ଷୀ ଅଛି ଯାହା ବହୁତ କମ୍ ଲୋକଙ୍କୁ ଜଣାଥିବ, ଯିଏକି ମାଟିରେ କେତେବେଳେ କେମିତି ପାଦ ରଖିଥାଏ, ଆଉ ଯଦି ବି ସେ ତାର ଗୋଡ଼ ମାଟିରେ ରଖିଥାଏ ତେବେ କିଛି କାଠ ସାହାଯ୍ୟରେ ସେ ତାହାରି ଉପରେ ଠିଆ ହୋଇଥାଏ। ତେବେ ଏହାକୁ ନେଇ ବହୁ ପ୍ରଶ୍ନ ବି ଦେଖିବାକୁ ମିଳେ ଏବଂ ଆଇଏଏସ୍ ଇଣ୍ଟରଭ୍ୟୁରେ ବି ଏହି ପ୍ରଶ୍ନ ପଚରାଯାଏ କି ଏମିତି କେଉଁ ପକ୍ଷୀ ଅଛି ଯିଏକି ସବୁବେଳେ ଉଡ଼ୁଥାଏ ଆଉ କୌଣସି ଗଛରେ ହିଁ ବସେ, କିନ୍ତୁ କେବେ ମାଟି ତଳକୁ ଓହ୍ଲାଇ ନଥାଏ। ତେବେ ଏ ପ୍ରଶ୍ନର ଉତ୍ତର ବହୁ ଲୋକ ଦେଇପାରନ୍ତି ନାହିଁ। ପୃଥିବୀରେ ଏବେ ଯାଏ 10,800ରୁ ଅଧିକ ପକ୍ଷୀମାନଙ୍କୁ ଖୋଜାଯାଇ ସାରିଲାଣି। ତେବେ ଏସବୁ ମଧ୍ୟରେ ଏକ ଏମିତି ପକ୍ଷୀ ଅଛି ଯିଏ କେବେ ବି ମାଟିରେ ପାଦ ଥାପେ ନାହିଁ। ଏହି ଆଇଏଏସ୍ ଇଣ୍ଟରଭ୍ୟୁ ପ୍ରଶ୍ନର ଜବାବ ବହୁତ କମ୍ ଲୋକଙ୍କୁ ଜଣାଥିବ ଯେ ଏମିତି କେଉଁ ପକ୍ଷୀ ଅଛି ଯାହା ପୁରା ଜୀବନ କାଳରେ କେବେ ବି ମାଟିରେ ପାଦ ରଖିନାହିଁ। ହରିଅଲ ଏକ ଏମିତି ପକ୍ଷୀ ଯାହା ସାରା ଜୀବନ ନିଜ ଗୋଡ଼କୁ ମାଟିରେ ରଖେ ନାହିଁ। ହରିଅଲ ପକ୍ଷୀ ବୃକ୍ଷବାସୀ, ଅର୍ଥାତ୍ ସବୁବେଳେ ଗଛମାନଙ୍କରେ ହିଁ ରହିବା ପାଇଁ ପସନ୍ଦ କରେ। ଏହା କେବେ ବି ମାଟି ଉପରକୁ ଆସେ ନାହିଁ କି ବସେ ନାହିଁ। ହରିଅଲ ପକ୍ଷୀ ପୁରାପୁରି ନିରାମିଷ। ଏମାନଙ୍କୁ ଫଳ ବେଶ ପସନ୍ଦ। ବରଗଛ ବ୍ୟତୀତ ଏମାନେ ଅଞ୍ଜିର ଗଛର ପତ୍ର ବି ଖାଇଥାନ୍ତି। ହରିଅଲ ଚଢ଼େଇ କେବେ ହେଲେ ମାଟି ତଳେ ବସେ ନାହିଁ। ଏମାନଙ୍କ ଗୋଡ଼ ହଳଦିଆ ରଙ୍ଗର। ଏମାନଙ୍କୁ ୟେଲୋ ଫୁଟେଡ୍ ଗ୍ରୀନ୍ ପିଜନ୍ ବି କୁହାଯାଏ। ଯଦି କେବେ ବି ଏହି ହରିଅଲ ଚଢ଼େଇ ମାଟି ଉପରକୁ ଆସେ, ତେବେ ନିଜ ଗୋଡ଼ରେ କାଠ ଖଣ୍ଡେ ଧରି ଆସିଥାଏ ଓ ତାହା ଉପରେ ହିଁ ବସିଥାଏ। ହରିଅଲ ପକ୍ଷୀ ଭାରତର ମହାରାଷ୍ଟ୍ର ରାଜ୍ୟର ରାଜକୀୟ ପକ୍ଷୀ। ଏହାକୁ ହାରିଲ ପକ୍ଷୀ ମଧ୍ୟ କୁହାଯାଏ। ଏହି ପକ୍ଷୀମାନେ ସବୁବେଳେ ଉଚ୍ଚ ଗଛମାନଙ୍କରେ ହିଁ ନିଜ ବସା ବନାଇଥାନ୍ତି ଓ ତଳକୁ ଖୁବ୍ କମ୍ ହିଁ ଆସିଥାନ୍ତି। ଏହି ହରିଅଲ ପକ୍ଷୀର ଥୁଣ୍ଟ ବହୁତ ମଜବୁତ ରହିଥାଏ, ଯାହା ମାଧ୍ୟମରେ ସେ ଫଳ ଓ ପତ୍ରମାନଙ୍କରେ ଜମାଥିବା କାକର ବୁନ୍ଦାକୁ ପିଇକରି ନିଜର ତୃଷ୍ଣା ମେଣ୍ଟାଇଥାନ୍ତି। ମହାରାଷ୍ଟ୍ର ରାଜ୍ୟର ରାଜ୍ୟ ପକ୍ଷୀ ହାରିଲ କୁହାଯାଏ। ଏହି ପକ୍ଷୀ କେବେ ବି ଭୂମିରେ ପାଦ ରଖନ୍ତି ନାହିଁ। ଡେଙ୍ଗା ଡେଙ୍ଗା ଗଛ ଥିବା ଜଙ୍ଗଲ ଏହି ପକ୍ଷୀମାନଙ୍କର ପ୍ରଥମ ପସନ୍ଦ। ବେଳେବେଳେ ବରଗଛ, ଅଶ୍ୱତ୍ଥ ଗଛରେ ମଧ୍ୟ ଏହି ପକ୍ଷୀ ବସା ବାନ୍ଧିଥାନ୍ତି। ଆଉ ଏକ ବିଶେଷତ୍ୱ ହେଉଛି ଏମାନେ ଦଳ ଦଳ ହୋଇ ରହିବାକୁ ଭଲ ପାଆନ୍ତି। ପକ୍ଷୀଗୁଡ଼ିକ ଦେଖିବାକୁ ପାରା ଭଳି। ଦେହର ରଙ୍ଗ ଅଲିଭ୍ ଗ୍ରୀନ୍। ଇଂରାଜୀରେ ଏହି ପକ୍ଷୀ ୟେଲୋ ଫୁଟେଡ୍ ପିଜନ୍ ବୋଲି କୁହାଯାଏ। ଏମାନଙ୍କର ପାଦ ହଳଦିଆ ରଙ୍ଗର ହୋଇଥିବାରୁ ବୋଧହୁଏ ଏଭଳି ନାମକରଣ କରାଯାଇଛି। ଉଚ୍ଚତା ଏମାନଙ୍କର 29 ସେଣ୍ଟିମିଟରରୁ 33 ସେଣ୍ଟିମିଟର ଭିତରେ ହୋଇଥିବା ବେଳେ ଲାଞ୍ଜର ଲମ୍ବ 8ରୁ 10 ସେଣ୍ଟିମିଟର ରହିଥାଏ। ତେବେ ଏଭଳି ପକ୍ଷୀ ବିଷୟରେ ଶୁଣି, ଯାହାକି ତାର ଜୀବନ କାଳରେ କେବେ ବି ମାଟି ଉପରେ ଗୋଡ଼ ରଖିନଥାଏ, ବହୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ।